ମାଗଣାରେ ଇଲେକ୍ଟ୍ରି ପାଇବେ। ଇଏ ହେଉଛନ୍ତି ନବୀନ ବାବୁ। ଆସନ୍ତୁ, ଆଜି ଓଡ଼ିଶାର ବିକାଶର ରଥର ସାରଥୀ ସାଜିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ଏହି ବିକାଶର ଯାତ୍ରାରେ ଆମେ ମାନେ ସମସ୍ତେ ସାମିଲ ହେବା ଏବଂ ଜୁନ 1 ତାରିଖରେ ଥିବା ନିର୍ବାଚନରେ ଡବଲ ଶଙ୍ଖରେ, ଦୁଇଟି ଶଙ୍ଖରେ, ଯୋଡ଼ି ଶଙ୍ଖରେ ବଟନ ଦବେଇକି ଶଙ୍ଖ ଚିହ୍ନକୁ ଆଜି ନିର୍ବାଚିତ କରିବା, ଦୁଇ ଜଣ ପ୍ରାର୍ଥୀଙ୍କୁ, ନବୀନ ବାବୁଙ୍କୁ ପୁଣି ଥରେ ସେବା କରିବାର ସୁଯୋଗ ଦେବା। ଆସନ୍ତୁ, ନବୀନ ବାବୁଙ୍କର ଏହି ବିକାଶର ଯାତ୍ରାରେ ସମସ୍ତେ ସାମିଲ ହେବା। ଆଗାମୀ ଦିନରେ ଓଡ଼ିଶାକୁ ଏକ ବିକାଶଶୀଳ ରାଜ୍ୟ, ଏକ ସଶକ୍ତ ଓଡ଼ିଶା, ଏକ ସୁସ୍ଥ ଓଡ଼ିଶା, ଏକ ସ୍ୱାଭିମାନୀ ଓଡ଼ିଶା, ଏକ ନବୀନ ଓଡ଼ିଶାରେ ପରିଣତ କରିବା ପାଇଁ ସଂକଳ୍ପବଦ୍ଧ ହେବା ଏବଂ ସମସ୍ତେ ବିପୁଳ ମାତ୍ରାରେ ଡବଲ ଶଙ୍ଖରେ ବଟନ ଦବେଇକି ବିଜୁ ଜନତା ଦଳକୁ ନିର୍ବାଚିତ କରନ୍ତୁ ଏବଂ ନବୀନ ବାବୁଙ୍କୁ ସେବା କରିବାର ସୁଯୋଗ ଦିଅନ୍ତୁ। ମଞ୍ଚ ଉପରୁ ମାନ୍ୟବର ଭି କେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି। ଆଜି ମୋରଡ଼ା ନିର୍ବାଚନର ସମସ୍ତ ଜନସାଧାରଣଙ୍କ ତରଫରୁ ଆଜି ତାଙ୍କର ଜନ୍ମଦିନରେ ଆଜି ବହୁତ ବହୁତ ଶୁଭେଚ୍ଛା। ଆଜି ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ସାର୍କୁ କହି ରଖିବା ପାଇଁ ଚାହିଁବି, ଆଜି ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ଉପହାର ଦେବ। ନିର୍ବାଚନ ଜିତିକି, ଆପଣଙ୍କ ନିର୍ବାଚନରେ ଆଜି ଜିତିଲା ପରେ ଆଜି ଆପଣ ମୋରଡ଼ା ନିର୍ବାଚନ ମଣ୍ଡଳୀର ଉପହାର ଆପଣଙ୍କୁ ଉପହାର ସଦୃଶ ଦେବ। ଆଜି ବିଜୁ ଜନତା ଦଳ ଏଠି ନିଶ୍ଚିତ ଭାବରେ ନିର୍ବାଚିତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ଏ କଥା କହିବାର ଅର୍ଥ, ନଅଟି ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲାରେ ଅଛି। ନଅଟି ନିର୍ବାଚନ ମଣ୍ଡଳୀରୁ ଚାରୋଟି ନିର୍ବାଚନ ମଣ୍ଡଳୀରେ କେହି ଯଦି ନାରୀ ଜାତିକୁ ସମ୍ମାନ ଦେଇଛି, ସେ ହେଉଛି ବିଜେପି ଏବଂ ନବୀନ ବାବୁ। ସେଇଠୁ ମୋରଡ଼ା ହେଉଛି ଗୋଟେ। ବିଜେପି ବାଲା ବଡ଼ ବଡ଼ କଥା କୁହନ୍ତି, ଗୋଟେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, କେତେ ମାକୁ ସମ୍ମାନ ଦିଅନ୍ତି ସେଇଠୁ ଆପଣମାନେ ଅନୁମାନ କରନ୍ତୁ। ଆଦିବାସୀ ସମ୍ମାନ ପାଇଁ ଆଦିବାସୀ ଭାଷା, ସଂସ୍କୃତି, ପରମ୍ପରା, କୁଡ଼ମୀ ଭବନଠୁ ନେଇ, ଆଦିବାସୀ ଭବନଠୁ ନେଇ, ଆଦିବାସୀର ପୂଜାସ୍ଥଳୀଠୁ ନେଇ ଯେତେ ପ୍ରକାର କାର୍ଯ୍ୟକ୍ରମ କରିବା କଥା ସରକାର କରୁଛନ୍ତି। ରାସ୍ତାଘାଟ, କୂଅ, ପୋଖରୀ, ପିଇବା ପାଣି ଏବଂ 5Tରେ ସ୍କୁଲ କଲେଜର ରୂପାନ୍ତରୀକରଣ ସାରା ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାର କାର୍ଯ୍ୟକ୍ରମ ଭାରତବର୍ଷରେ ଏକ ଉନ୍ନତ କାର୍ଯ୍ୟକ୍ରମ। ବନ୍ଧୁଗଣ, ସମୟ କମ ଅଛି, ବିଶେଷ ନେବେନି। ୟା ପରେ କେନ୍ଦ୍ରାପଡ଼ା ଯିବେ, ଉଦଳାରୁ କେନ୍ଦ୍ରାପଡ଼ା। ଆମ ପାଖରେ ସମୟ ନାହିଁ, ଆମ ପାଖରେ ସମୟ ନାହିଁ। 1 ତାରିଖ ଦିନ ଭୋଟ ହେବ। ଆପଣମାନେ ନବୀନ ପଟ୍ଟନାୟକ ସମ୍ମାନକୁ ରକ୍ଷା କରିବେ ତ? ହଁ କି ନାହିଁ? ତାହେଲେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମାରାଙ୍ଗବୁରୁ।
ଜୟ ଜଗନ୍ନାଥ। ମୋରଡ଼ାର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଭଲ ପାଆନ୍ତି କି? ଭଲ ପାଆନ୍ତି? ଆହୁରି ଟିକେ ଜୋରରେ, ଭଲ ପାଆନ୍ତି? ତାଙ୍କ ଆଶୀର୍ବାଦ କରିବେ? 1 ତାରିଖରେ ଆଶୀର୍ବାଦ କରିବେ? ଏ ଭାଇ और ଭଉଣୀଙ୍କ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେଇକି ଅଛନ୍ତି ଆମ ପ୍ରିୟ ନବୀନ ବାବୁ। ଆଦିବାସୀ ଭାଇ ଭଉଣୀମାନଙ୍କୁ ତାଙ୍କ ବିଶାଳ ହୃଦୟରେ ସବୁଠୁ ଭଲ ଜାଗାରେ ରଖୁଛନ୍ତି। ଆପଣମାନଙ୍କର ପରିଚୟ ରହୁଛି ଆପଣଙ୍କର କଳା, ସଂସ୍କୃତି, ପୂଜାସ୍ଥଳୀ, ଭାଷା, ଏସବୁ। ଏଇଥିର ରକ୍ଷଣାବେକ୍ଷଣ ଲାଗି ଆଜି ପର୍ଯ୍ୟନ୍ତ କିଏ ଚିନ୍ତା କରୁନାଇଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିକି ଆପଣଙ୍କର ଜାହିରାର ରକ୍ଷଣାବେକ୍ଷଣ କରିବାଠୁ ଆରମ୍ଭ କରି ଭାଷା, ସଂସ୍କୃତି, କଳାର ଉନ୍ନତି ଲାଗି ଦିନ ରାତି କାମ କରୁଛନ୍ତି। ଆପଣଙ୍କର ଭବିଷ୍ୟତ ପିଢ଼ି ପାଖରେ ଆପଣଙ୍କର କଳା, ସଂସ୍କୃତି, ଭାଷା କେମିତି ଠିକ ଭାବରେ ରହିବ, ପହଞ୍ଚିବ, ସେଇଥିଲାଗି କରିଛନ୍ତି। ଏଇଟା ନମ୍ବର 1। ଏଇଟା ଆହୁରି କିଏ କରୁନାହାନ୍ତି। ନମ୍ବର 2, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000ରୁ ଉର୍ଦ୍ଧ୍ୱ police case, excise case, forest case ଏ ସବୁକୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 50,000 କେସ୍କୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ବାବୁ। କୋଉ ଦ୍ୱାରା ଆଦିବାସୀ ଭାଇ ଭଉଣୀମାନେ ଶାନ୍ତିରେ ରହିପାରିବେ, ଯାଇକି ବାରମ୍ବାର କୋର୍ଟ କଚେରୀକି ବୁଲିବାକୁ ପଡ଼ିବ ନାହିଁ, ଥାନାକୁ ଯିବାକୁ ପଡ଼ିବ ନାହିଁ। ଏଇଟା 2। 3 ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ଜାଣିଛନ୍ତି, ଆଦିବାସୀ ଭାଇ ଭଉଣୀମାନେ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଆପଣମାନେ ଜଙ୍ଗଲରୁ ଶାଲ ମଞ୍ଜି, ଶାଲ ପତ୍ର, ହରିଡ଼ା ଏମିତି ଯୋଉ ବି ଜିନିଷ ଆଣିବେ ଜଙ୍ଗଲରୁ, ସେଇଟାକୁ ଠିକ ମୂଲ୍ୟ ପାଉନାହାନ୍ତି। ଆପଣଙ୍କୁ ସେ ଜଙ୍ଗଲରୁ ଆସିବା ଆଣିବା ଜିନିଷକୁ ଠିକ ମୂଲ୍ୟ ଦେବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଭ ଯୋଜନା ଆରମ୍ଭ କରୁଛନ୍ତି, କୋଉଥିରେ ଆପଣମାନେ ଠିକ ମୂଲ୍ୟ ପାଇବେ, କିଏ ବି ଆପଣଙ୍କୁ ଠକି ପାରିବେ ନାହିଁ, ଠିକ ମୂଲ୍ୟ ପାଇବେ। ଆହୁରି ଗୋଟେ ବଡ଼ା କଥା କ'ଣ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? ଆଦିବାସୀ ପିଲାମାନେ ପାଠ ପଢ଼ିବା ଲାଗି ହଜାର ହଜାର ହଷ୍ଟେଲ ଖୋଲୁଛନ୍ତି। ଲକ୍ଷ ଲକ୍ଷ ପିଲା, ଆଦିବାସୀ ପିଲାମାନେ ଉପକୃତ ହେଉଛନ୍ତି, ହଷ୍ଟେଲରେ ରହିକି ଭଲ ପାଠ ପଢ଼ି ପାରୁଛନ୍ତି। ବଡ଼ା ମଣିଷ ହେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚେଷ୍ଟା ଚଲାଇଛନ୍ତି। ଆପଣମାନଙ୍କ ମୁହଁରେ ହସ ଫୁଟେଇଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି, ଆପଣମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ଆନ୍ତରିକତା ସହ କାମ କରନ୍ତି। ଅନ୍ୟ ନେତାମାନେ ଅଛନ୍ତି, ଭୋଟ ପାଇଁ ଆପଣମାନଙ୍କ ପାଖରେ ଆସିବେ, ମିଠା ମିଠା କଥା କହିବେ, ଭୋଟ ସରିଲା ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି, ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି 24 ଘଣ୍ଟା କାମ କରୁଛନ୍ତି। ଆମକୁ 5 ବର୍ଷକୁ ଥରେ ଗୋଟେ ମୌକା ମିଳୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବା ଲାଗି। ମା ମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଏ ଭାଇ और ଭଉଣୀଙ୍କ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ପୁଣି ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ ହବ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ।